ଆପଣମାନେ ସମସ୍ତେ ଜାଣିଛନ୍ତି, 104 ନମ୍ବର ଆମର ଅଛି। କରୋନା ବିଷୟରେ କିଛି ଯଦି ଆମେ ଇନଫର୍ମେସନ୍ ଚାହୁଁଛୁ, କରୋନା ବିଷୟରେ କିଛି ପଚାରିବାକୁ ଚାହୁଁଛୁ ହେଲ୍ଥ ଡିପାର୍ଟମେଣ୍ଟରୁ, ସେ ପାଇଁ ସମସ୍ତେ ଅନୁରୋଧ କରାହେଇଛି ସେ ଫୋନ୍କୁ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଯାହା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ବି ଆନାଉନ୍ସ କରାହେଇଥିଲା କି ଯିଏ ବାହାରେ ଯାଇକରି ଆସୁଛନ୍ତି, ଅଲଗା ଦେଶରୁ ଫେରିକରି ଆସିଛନ୍ତି, ସେମାନେ ସେଠି ରେଜିଷ୍ଟର ହେବେ। ସେ ବି 104ରେ ଫୋନ୍ କରିକରି ରେଜିଷ୍ଟର ହେଉଛନ୍ତି। ଆମେ ଏବେ ଆଗରୁ ପ୍ରାୟ 40ରୁ 45 ଲୋକଙ୍କୁ ନେଇକରି ଏ ସେଣ୍ଟରଟା ଚାଲିଥିଲା। ଏବେ ଆମର ଫର୍ଷ୍ଟ ଟାର୍ଗେଟ୍ ଅଛି 150 ଲୋକ ଯେମିତିକି ତୈନାତ ହେଇପାରିବେ ଏଇ ସେଣ୍ଟରରେ। ସେ ଟାର୍ଗେଟଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଆଚିଭ୍ କରିବାର ଚେଷ୍ଟା କରୁଛୁ। ଅଲରେଡ଼ି 50ରୁ ଏବେ ପ୍ରାୟ 80, 85 ପହଞ୍ଚି ଯାଇଛି କାଲି ସନ୍ଧ୍ୟା ସୁଦ୍ଧା। ଆଜି କିଛି ଇନକ୍ରିଜ୍ ହେବ, କାଲି 150 ପର୍ଯ୍ୟନ୍ତ ପହଞ୍ଚିଯିବ। ତା ଛଡ଼ା because ସେଠି ଯାହା ଲୋକ ଫୋନ୍ କରୁଛନ୍ତି, ସେମାନଙ୍କୁ କିଛି ଏକ୍ସପର୍ଟ ଆଡ଼ଭାଇସ୍ ବି ଦରକାର ପଡ଼ିପାରେ ଡକ୍ଟରମାନଙ୍କ ଠାରୁ। ତ ଆମେ ସେଠି ଗୋଟେ ଡାଇରେକ୍ଟର, ଆମର ରିଟାୟାର୍ଡ ଡାଇରେକ୍ଟର ଥିଲେ ଡକ୍ଟର ସରୋଜ ନାୟକ, ତାଙ୍କୁ ନୋଡ଼ାଲ ହିସାବରେ, ଡାଇରେକ୍ଟର ହିସାବରେ ରଖାହେଇଛି। ତାଙ୍କୁ ଆସିଷ୍ଟ କରିବା ପାଇଁ और 14ଟା ଡକ୍ଟର ରଖିଛନ୍ତି, ସେଠି ଡିପ୍ଲୟ କରାହେଇଛି ତିନିଟା ସିଫ୍ଟରେ। ସୋ ଟୋଟାଲ୍ 15 ଡକ୍ଟର ରହିବେ, 150 କର୍ମଚାରୀ ରହିବେ। ସେମାନେ ମିଶିକରି ଏଇ କଲ୍ ସେଣ୍ଟରଟା 24 into 24x7 ଚଲାଇବେ। और ଆମର ଆଶା ଅଛି କି ଆମର ଯେଉଁ କାପାସିଟି ଥିଲା, ସେ କାପାସିଟି ଦିନେ ଦିନେ ବଢ଼ିକରି ଯିବ। और ଏଇଟା ପରେ ବି ଯଦି ଆମକୁ ରୋଲ୍ ଆଉଟ୍ କରିବାକୁ और ଏକ୍ସଟ୍ରା ଦରକାର ପଡ଼ିବ, ସୋ ଏଇଟା ଆମେ ପ୍ଲାନ୍ ରଖିଛୁ ନେକ୍ସଟ 10 ଡେଜ୍ ପାଇଁ ଟୋଟାଲ୍। ତାପରେ ଯଦି ଦରକାର ପଡ଼ିବ, ଯଦି ଆମର ଓଭରଲୋଡ଼ ହେବ ସିଷ୍ଟମକୁ, ଆମେ ଫେଜ୍ 2 ରୋଲ୍ ଆଉଟ୍ ଗୋଟେ ତା ପାଇଁ ରେଡ଼ି ହେଉଛୁ, ଯେଉଁଠିକି ଆମେ ଏକ୍ସଟ୍ରା ଅନଦର 50 ସିଟ୍ସ, ମାନେ ଅନଦର 150 ଲୋକ, 15 ଡକ୍ଟର ଫେଜ୍ 2ରେ ଆମେ ଡିପ୍ଲୟ କରିବୁ। Because ଆମେ ଚାହୁଁଛୁ କି ଯିଏ ଲାଇନ୍କୁ ଫୋନ୍ କରୁଛି, ତାଙ୍କୁ ନିଶ୍ଚୟ ଯେମିତିକି ଆମେ ଇନଫର୍ମେସନ୍ ଦେଇପାରିବା, ତାଙ୍କୁ କାମ କରିପାରିବା, ତାଙ୍କୁ ବୁଝେଇ ପାରିବା କି ଏତେ କି ଡରିବାର କଥା ନୁହେଁ, ତାଙ୍କ ସରକାରଙ୍କ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁଠି ଚିକିତ୍ସା ପାଇଁ ଯିବାର ଅଛି, ସେସବୁ ତାଙ୍କୁ ବୁଝେଇ ପାରିବା। ଏହି ପର୍ଯ୍ୟନ୍ତ ଆମେ 2626, 2626 ରେଜିଷ୍ଟ୍ରେସନ୍ସ ହେଇଛି। ସେ ଯାହା ଲୋକମାନେ ଅଲଗା ଦେଶରେ ଯାଇଥିଲେ, ପ୍ରାୟ 100ରୁ ଅଧିକା କଣ୍ଟ୍ରିରୁ ଲୋକମାନେ ଫେରିକରି ଆସିଛନ୍ତି ଓଡ଼ିଶାରେ, ରେଜିଷ୍ଟ୍ରେସନ୍ ହେଇଛି। ପ୍ଲସ୍ ସବୁ 30ଟା ଜିଲ୍ଲା ଭିତରୁ ରେଜିଷ୍ଟ୍ରେସନ୍ ହେଇଛି। ଏଇଟା ହେଲା ଆମର ପ୍ରଥମେ କଥାଟା, ଯାହାକି ଆମର ଚାଲିଥିଲା 104ର। ଏବେ ଆମେ ସେକେଣ୍ଡ ସିଷ୍ଟମଟା ଇଷ୍ଟାବ୍ଲିଶ କରିବାକୁ ଯାଉଛୁ। ସେ ସେକେଣ୍ଡ ସିଷ୍ଟମ ଆଜିଠୁ ଅପରେଟ୍ କରିବା ଆରମ୍ଭ ହେଇଯିବ କି ଯାହା ଇନଫର୍ମେସନ୍ ଆମ ପାଖରେ ଆସିଲା, ଆମେ ତା ଇନଫର୍ମେସନ୍ ଉପରେ କ'ଣ ଆକ୍ଟ କରିବା। ଆମେ ଲୋକଙ୍କ ପାଖରେ ଥରେ ପହଞ୍ଚିବା। ଯାହା 2626 ଲୋକ ଆମ ପାଖରେ ରେଜିଷ୍ଟର କରିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କୁ ଦିନରେ ଦୁଇଥର ଫୋନ୍ କରାଯିବ, ଦୁଇଥର ମେସେଜ୍ ଯିବ। ତ ସେ ପାଇଁ ଆମେ ଗୋଟେ outbound call center OCC, outbound call center OCC ଗୋଟେ ଇଷ୍ଟାବ୍ଲିଶ କରୁଛୁ ଓକ୍ୟାକ୍ରେ, ଯେଉଁଠିକି ଆମେ ପ୍ରଥମ ଫେଜ୍ରେ ପ୍ରାୟ 100 ଲୋକଙ୍କୁ ଦୁଇଟା ସିଫ୍ଟରେ ରଖିବୁ, ଯେଉଁମାନେ କି ଦିନରେ ଦୁଇଥର କଲ୍ କରିବେ। ସେଠି ଡକ୍ଟର ଜଣେ ପ୍ରଫେସର ବ୍ରଜ ଦାସ ପ୍ଲସ୍ ତିନି ସିନିୟର ରେଜିଡେଣ୍ଟ, ତିନିଟା ଜୁନିୟର ରେଜିଡେଣ୍ଟ, ଟୋଟାଲ ସାତ ଜଣ ଡକ୍ଟର ବି ସେଠି ରହିବେ, ସେମାନଙ୍କୁ ଗାଇଡ଼ କରିବା ପାଇଁ, ଏକ୍ସପର୍ଟ ଆଡ଼ଭାଇସ୍ ଯାହା ଦରକାର ପଡ଼ିବ ସେ ପାଇଁ। ଆମର ଆଶା ଅଛି କି ଏଇ ଯାହା ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଆମକୁ ବହୁତ ଲାଭ ଦେବ। Because ଯାହା 104ରେ ଡାଟା ଆସୁଛି, ସେ ଡାଟାରେ ଆମେ ବହୁତ ଗୁଡ଼ାଏ ଜିନିଷ ପାଇପାରୁନାହୁଁ। ଏବେ ତାକୁ ସେଗ୍ରିଗେଟ୍ କରିକି ଯେତେବେଳେ ଆମ ପାଖରେ 2626 ଲୋକଙ୍କ ଡାଟା ହେଲା, ଆମେ ତାକୁ ଓର ଆନାଲିସିସ୍ କରିପାରିବା। ଆମେ ଜାଣିପାରିବା କି କେଉଁ ପଞ୍ଚାୟତରୁ, କେଉଁ ଗାଁରୁ ଏ ଲୋକମାନେ ଅଛନ୍ତି। ଯେତେବେଳେ ଆମେ ଫୋନ୍ କରିବୁ, ସେ ଆମେ ଡାଟାର ଅପଗ୍ରେଡେସନ୍ କରିବୁ କି ଡାଟାକୁ ପୁରା ସ୍ପେସିଫାଇ କରିବୁ। ସେଇ ପରେ ଆମକୁ ଜଣାପଡ଼ିବ କି କେଉଁ ଅଞ୍ଚଳରୁ କେତେ ଲୋକ ଯାଇଥିଲେ, ରିଟର୍ନ ହେଇଛନ୍ତି। ସେଇଟା ଗୋଟେ ହେଲ୍ଥ ଡିପାର୍ଟମେଣ୍ଟକୁ ଷ୍ଟ୍ରାଟେଜାଇଜ୍ କରିବା ପାଇଁ ବହୁତ ଲାଭ ଦେବ, ଯାହାକୁ କି ଆମେ କହୁଛୁ ଜିଓ ସ୍ପେଶାଲ ସ୍ପ୍ରେଡ୍, ଭୌଗୋଳିକ ସ୍ପ୍ରେଡ୍, କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଅର୍ବାନ୍ ଲୋକାଲ ବଡ଼ିରେ ବେଶୀ ଲୋକ ଅଛନ୍ତି, କେଉଁ ଏରିଆରେ ଅଛନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ସେଠି ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ତୃତୀୟ ଆମର କମ୍ପୋନେଣ୍ଟ ରହିବ। ଆମର ତିନିଟା କମ୍ପୋନେଣ୍ଟ ଅଛି, ଗୋଟେ 104, ଗୋଟେ ଯାହା ମୁଁ କହିଲି ଆଉଟବାଉଣ୍ଡ କଲ୍ ସେଣ୍ଟର OCC, ତୃତୀୟ ହେବ ଗୋଟେ state health control room. So state health control room ଏବେ ଆମର ଲାର୍ଜ ସ୍କେଲ୍ ଡିପ୍ଲୟମେଣ୍ଟର ଦରକାର ପଡ଼ୁଛି। ସେଥିପାଇଁ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍କୁ ଆମେ ସିଫ୍ଟ କରୁଛୁ। ନମ୍ବର ଏବେ ଗୋଟେ ହିଁ, 104। ଆଉଟବାଉଣ୍ଡ କଲ୍ ସେଣ୍ଟରର ନମ୍ବର ଦରକାର ନାହିଁ, because ସେଟା ଆମର ଫ୍ୟାସିଲିଟି ପହଞ୍ଚିବା ପାଇଁ ଲୋକଙ୍କ ପାଖରେ। ଆମେ ଫୋନ୍ କରିବୁ, ଆମେ ଯେଉଁ ଲୋକଙ୍କୁ ରେଜିଷ୍ଟର କରିଛୁ, ସେ ଲୋକଙ୍କ ମେସେଜ ଦେବୁ କି ଏଇ ନମ୍ବରରୁ ଫୋନ୍ ଆସିବ। ସେଟା ଜେନେରାଲ ପବ୍ଲିକ ପାଇଁ ନାହିଁ। ଯାହା ଜେନେରାଲ ପବ୍ଲିକ 104ରେ ଫୋନ୍ କରିବେ ଆପଣ, ଲେକିନ୍ ଫୋନ୍ ଅଲଗା ଜାଗାରୁ ପାଇବେ। ଆମେ ତାକୁ ଡାଟାକୁ ତାକୁ ଆକ୍ଟ କରିବା ପାଇଁ, କନଫିଡେନ୍ସ ଆଣିବା ପାଇଁ କି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ତୃତୀୟ ହେଲା ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍। ସେଇଟା ଆମର ଏବେ ସ୍ମାର୍ଟ ସିଟି ଅଫିସ୍ ଯାହା ଅଛି ଭବାନୀ ମଲ୍ରେ ପଞ୍ଚମ ମହଲାରେ, ସେଠି ସିଫ୍ଟ ହେବ। କାଲି ଆମେ ଆଶା କରୁଛୁ କି ସେଠି ସିଫ୍ଟ ହେଇଯିବ। ସେଠି ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଡକ୍ଟର ପାଣିଗ୍ରାହୀ ସେ ନୋଡାଲ ଅଫିସର ହିସାବରେ ରହିବେ, ପ୍ଲସ୍ ସ୍ମାର୍ଟ ସିଟି ତରଫରୁ ତାଙ୍କୁ ପୁରା ଇନଫ୍ରାଷ୍ଟ୍ରକ୍ଚର ଯୋଗାଡ଼ କରିକି ଦିଆଯାଉଛି। ସେଠି ଫର୍ଷ୍ଟ ଫେଜ୍ରେ ପ୍ରତି ସିଫ୍ଟରେ ଜଣେ ଜଏଣ୍ଟ ଡାଇରେକ୍ଟର ପ୍ଲସ୍ 5ରୁ 5 5 ଡକ୍ଟର ରହିବେ, ତାଙ୍କୁ ସପୋର୍ଟ କରିବା ପାଇଁ ବାକି ଆମର ଷ୍ଟାଫ୍ ରହିବ। और ଯେତେ ଦରକାର ପଡ଼ିବ ଅଧିକା, ସେଟା ଆମେ ଅଧିକାରୁ ଅଧିକା ନମ୍ବର ଇନକ୍ରିଜ୍ କରିବୁ। ଏଇ କ'ଣ କାମ ରହିବ ଏଟାର? ଏଟା ହେଲା ଆମର ମେନ୍ କୋର୍ ୱାର୍କ, ଯାହାକି କରୋନା ଭାଇରସର ସ୍ପ୍ରେଡ୍କୁ ବନ୍ଦ କରିବା ପାଇଁ ଆମକୁ ଲାଭ ଦେବ। ତ ଯଦି ଆମେ କହିବା କି ଯେମିତି ଆମେ ହେଲ୍ଥ କେୟାରରେ କହୁଛୁ primary health care, secondary, tertiary, ସେଇ ଲାଇଟ୍ରେ ଆମର ଷ୍ଟ୍ରାଟେଜିରେ ପ୍ରାଇମେରୀ ହେଲା 104, କି ଆପଣ ଫୋନ୍ କଲେ ଆମେ ଆପଣଙ୍କୁ ଜଣାଇଲୁ, ଆପଣଙ୍କର ପ୍ରାୟ ବୁଝିଗଲେ, କିଛି ଅସୁବିଧା ନାହିଁ, ଆପଣଙ୍କର ସେଟା ଠିକ୍ ହେଇଗଲା। ଦ୍ୱିତୀୟ ହେଲା ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍। ନା ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍ ଯେଉଁ କେସ୍ ଗୁଡ଼ା ଟିକେ ସିରିୟସ୍ ଅଛି, ଯେଉଁ କେସ୍ ଗୁଡ଼ା ମାନେ ଆମେ ସେମାନେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ସେମାନେ ଏବେ ପଳାଇଛନ୍ତି ବାହାରକୁ, ଗୋଟେ ଆସିଲା ଖବର କି ବାହାରକୁ ଗଲେ, ତାଙ୍କୁ ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରିବୁ ସେ କ୍ୱେଶ୍ଚନ୍ରେ ଜଣାପଡ଼ିଲା କି ସେମାନେ ବାହାରକୁ ଯାଇଛନ୍ତି ଥରେ ଦୁଇ ଥରେ, ତାଙ୍କର କଣ୍ଟାକ୍ଟ ଗୁଡ଼ାକୁ ଟ୍ରେସିଂ କରିବାକୁ ପଡ଼ିବ। ତ ଏଇଟା ଯାହା ଅଛି ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଜେକ୍ଟ, ସେ ପୁରା ସିଫ୍ଟ ହେବ ସ୍ମାର୍ଟ ସିଟି ଅଫିସରେ ଆଉ ସେଠୁ କାମ କାର୍ଯ୍ୟକ୍ରମ ଆରମ୍ଭ କରିବ। ତ ଏଇଟା ଆମର ବ୍ୟାକବୋନ୍ ରହିବ କମ୍ପ୍ଲିଟ୍ ରେସ୍ପନ୍ସର। ଡିଜିପି ଅଫ୍ ପୋଲିସ ବି ଗୋଟେ ଡିଏସ୍ପିକୁ ସେଠି ନିଯୁକ୍ତି ଦେଇଛନ୍ତି, ସେ ବି ଆଜି କିମ୍ବା କାଲି ଜଏନ୍ କରିଯିବ। ତ ପୁଲିସ ସାଙ୍ଗରେ ଯାହା କୋଅର୍ଡିନେସନ୍ ଦରକାର ପଡ଼ିବ ଡିଷ୍ଟ୍ରିକ୍ଟ ଲେଭେଲରେ ସେ କରିବ, ପ୍ଲସ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ ଯାହା କୋଅର୍ଡିନେସନ୍ ଦରକାର ପଡ଼ିବ ଆମେ ଜଣେ senior joint secretary level officer ସେଠି ଦେଉଛୁ, ସେ କୋଅର୍ଡିନେଟ୍ କରିବେ। ତ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ରେସ୍ପନ୍ସ ମେକାନିଜମ୍ ତିଆରି ହେବ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ସେଣ୍ଟରରୁ। Doctors they will guide in case further support is required, ଯାହା ଦରକାର ପଡ଼ିବ ଜିଲ୍ଲାରୁ, ଜିଲ୍ଲା ପ୍ରଶାସନରୁ, ସେମାନେ କଲେକ୍ଟର और ଏସ୍ପିଙ୍କ ମାଧ୍ୟମରେ ତାକୁ କୋଅର୍ଡିନେଟ୍ କରିବେ। और ଡକ୍ଟର୍ସର IDSP team ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସେ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ତାଙ୍କୁ କଣ୍ଟାକ୍ଟ କରିକିରି ସେମାନଙ୍କ ଖବର ନେବ କି ତାଙ୍କୁ କାହାକୁ ଆମ୍ବୁଲାନ୍ସ ଦେବାର ଅଛି, କାହାକୁ ଡକ୍ଟର ପଠାଇବାର ଅଛି, କାହାକୁ ସିଫ୍ଟ କରିବାର ଅଛି। ସୋ ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ବହୁତ ଡିଟେଲ ପ୍ରୋଟୋକଲ୍ और ଟେକ୍ନିକାଲ ଗାଇଡ଼ଲାଇନ୍ସ ଜାରି କରିଛି, ସେ ଟେକ୍ନିକାଲ ଗାଇଡ଼ଲାଇନ୍ସ ହିସାବରେ ହେବ।